ସ୍କୁଲ ବନ୍ଦ ହେବାକୁ ନେଇ ଚିନ୍ତାରେ ଗ୍ରାମବାସୀ। ଏଭଳି ଘଟଣା ଦେଖିବାକୁ ମିଳିଥିଲା ଅନୁଗୁଳ ଜିଲ୍ଲା ଅନୁଗୁଳ ବ୍ଲକ 2 ନମ୍ବର ଜୋନ୍ ଅନ୍ତର୍ଗତ ମାଟିଆ ସାହି ପଞ୍ଚାୟତର ନୂଆବଡ଼ ଦାଣ୍ଡସାହିରେ। ଏହି ଗ୍ରାମରେ 70ରୁ 80 ପରିବାର ବସବାସ କରନ୍ତି। ଏଠାରେ ସମସ୍ତ ଅନୁସୂଚିତ ଜାତି ଓ ଜନଜାତି ସମ୍ପ୍ରଦାୟର ଲୋକେ ବସବାସ କରନ୍ତି। ବିଶେଷ ଭାବେ ଗାଁଟି ବଣ ଜଙ୍ଗଲ ପାହାଡ଼ ଘେରା ମଧ୍ୟରେ ଅବସ୍ଥିତ ଥିବାବେଳେ ଗାଁକୁ ପଶୁ ପଶୁ କିଛି ବାଟ ପିଚୁ ରାସ୍ତା ଥିବାବେଳେ ଆଉ 1 କିଲୋମିଟର ଦୂର ଖାଲ ଖମଳ ମାଟି ରାସ୍ତା ସହିତ ଗୋଟିଏ ନାଳ ପାର ହୋଇ ଗାଁକୁ ପଶିବାକୁ ପଡ଼େ। ଅବଶ୍ୟ ପୋଲ କାମ ଅଧାରେ ପଡ଼ିଛି, ଆଗକୁ ସମ୍ପୂର୍ଣ୍ଣ ହୋଇପାରେ, କିନ୍ତୁ ବର୍ତ୍ତମାନ ଯିବା ଆସିବା କରିବା ପାଇଁ ଭଲ ରାସ୍ତା ଖଣ୍ଡିଏ ନାହିଁ। ଲୋକେ ବିଭିନ୍ନ ପ୍ରକାର ମୂଲ ମଜୁରୀ କରି 1964 ମସିହାଠାରୁ ଏହି ବିଭିନ୍ନ କଷ୍ଟ ସହି 1964 ମସିହାଠାରୁ ବିଭିନ୍ନ କଷ୍ଟ ସହି ରହି ଆସୁଛନ୍ତି। କିନ୍ତୁ ବର୍ତ୍ତମାନ ସରକାର ଛୋଟ ପିଲାମାନଙ୍କ ଭବିଷ୍ୟତକୁ ନେଇ ଯେଉଁ ନିୟମ ଲାଗୁ କରିଛନ୍ତି, ଏହି ଖବର ସମସ୍ତଙ୍କୁ ଅସ୍ତବ୍ୟସ୍ତ କରିଦେଇଛି। କାହିଁକିନା ସରକାର ଏବେ 20ରୁ କମ୍ ସଂଖ୍ୟା ଛାତ୍ରଛାତ୍ରୀ ଥିବା ସ୍କୁଲଗୁଡ଼ିକୁ ବନ୍ଦ କରି ପାଖରେ ଥିବା ସ୍କୁଲ ସହିତ ଯୋଡ଼ିବେ ବୋଲି ନିଷ୍ପତ୍ତି କରିସାରିଛନ୍ତି। ଏ ଖବର ଶୁଣି ଛାତ୍ରଛାତ୍ରୀଙ୍କ ଅଭିଭାବକମାନେ ଏବେ ଚିନ୍ତାରେ କିପରି ନିଜ ପିଲାଙ୍କୁ ପାଠ ପଢ଼ାଇବେ। ଏ ଗାଁରେ ପାଖାପାଖି 20ରୁ ଅଧିକ ପିଲା ଥିବାବେଳେ ସ୍କୁଲର ପ୍ରଧାନ ଶିକ୍ଷକ ଚଳିତ ବର୍ଷ ଲକଡାଉନ ପାଇଁ ପିଲାଙ୍କ ନାମ ଲେଖିନାହାନ୍ତି, ଯାହାକି ପିଲାମାନେ ସ୍କୁଲ ନ ଆସି ମୂର୍ଖ ହୋଇ ବାହାରେ ବୁଲୁଥିବା ଗାଁ ଲୋକେ କହିଛନ୍ତି। ପାଖରେ କୌଣସି ସ୍କୁଲ ନଥିବା ବେଳେ ବର୍ତ୍ତମାନ ଯଦି ଏ ସ୍କୁଲ ବନ୍ଦ କରିଦିଆଯାଏ, ତାହେଲେ ଛୋଟ ପିଲାମାନେ ସ୍କୁଲ ଯିବାରୁ ବଞ୍ଚିତ ହେବେ। କାହିଁକି ନା ଅନ୍ୟ ଗାଁରେ ଥିବା ସ୍କୁଲକୁ ଯିବାକୁ ହେଲେ ବିଭିନ୍ନ ପ୍ରକାର ଜଙ୍ଗଲରେ ଥିବା ବନ୍ୟଜନ୍ତୁଙ୍କ ଭୟ ସହିତ ନାଳ ପାର ହୋଇ 4 କିଲୋମିଟର ଦୂର ଛୋଟ ପିଲାମାନେ ଯିବା ସମ୍ଭବ ନଥିବା ବେଳେ ସମସ୍ତ ଛାତ୍ରଛାତ୍ରୀ ସ୍କୁଲ ଯିବାରୁ ବଞ୍ଚିତ ହୋଇ ମୂର୍ଖ ହେବେ ବୋଲି ଗାଁ ଲୋକେ ଅଭିଯୋଗ କରିଛନ୍ତି। ଏ ବାବଦରେ ସ୍ଥାନୀୟ ସରପଞ୍ଚ ତଥା ଗ୍ରାମ କମିଟି ସହ ଆଲୋଚନା ନକରି ଜିଲ୍ଲା ପ୍ରଶାସନ କିଭଳି ଏହାକୁ ବନ୍ଦ କରିବାକୁ ନିଷ୍ପତ୍ତି ନେଲେ, ଏଭଳି କିଛି ପ୍ରଶ୍ନ ଲୋକଙ୍କ ମନରେ ଉଙ୍କି ମାରୁଛି। ଏଥିସହିତ ଗାଁ ଲୋକେ ଆଗାମୀ ଦିନରେ ଏହି ନିଷ୍ପତ୍ତିକୁ ବଦଳାଇବା ପାଇଁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେବେ ବୋଲି କହିଛନ୍ତି।
ଏଥିରେ ପ୍ରତିକ୍ରିୟା ଅଛି ଯେ ଆମର ଛୋଟ ଛୁଆମାନେ କେମିତି ପଢ଼ିବେ? ଏତେ ଜଙ୍ଗଲରେ ଅଛନ୍ତି, ସ୍କୁଲ ବନ୍ଦ ହେଇଗଲେ କେମିତି ପଢ଼ିବେ ସେମାନେ? ଏତେ ବାଟ କେମିତି ଯିବେ?
ଏବେ ଚିଠି ଆସିଛି ଯେ ସରକାର ଆପଣଙ୍କ ପିଲାମାନଙ୍କୁ ଆପଣଙ୍କ ରାଜନଗର ସ୍କୁଲକୁ ପଠାଇବେ। ତେଣୁ ଏଥିରେ ଆପଣ କ'ଣ କହନ୍ତି?
ସେମାନେ ଛୋଟ ଛୁଆମାନେ କେତେ ବାଟ, ଏଠି ବାଟ ନାହିଁ, କେମିତି ଯିବେ? ଏତେ ଦୂର ବାଟ ଚାଲି ଚାଲିକି ଗଲାବେଳକୁ ଅସୁବିଧା ତାଙ୍କୁ।
ଏ ବିଷୟରେ ଆପଣ ସରକାରଙ୍କୁ ଜଣେଇଛନ୍ତି?
ହଁ।
କ'ଣ ସରକାର ପ୍ରତିଶ୍ରୁତି ଦେଲେ?
ଅନଶନ କରିବୁ।
ଧନ୍ୟବାଦ।
ଶ୍ରୀ ଦୁର୍ଲଭ କୁମାର ଦେହୁରୀ, ପ୍ରଧାନ ଶିକ୍ଷକ, ନୂଆ ପ୍ରଧାନ ସାହି PPS। 16 ଜଣ।
16 ଜଣ ଅଛନ୍ତି।
ଆଜ୍ଞା।
ବର୍ତ୍ତମାନ ଗଭର୍ଣ୍ଣମେଣ୍ଟର ନିୟମ ଅଛି ଯେ 20ରୁ କମ୍ ପିଲା ହେଲେ ସ୍କୁଲ ବନ୍ଦ ହେଇଯିବ। ଏଥିରେ ଆପଣଙ୍କ ପ୍ରତିକ୍ରିୟା କ'ଣ?
ସ୍କୁଲ ସାର୍ ହେଇଦେଲା, ଯଦି ଭାଙ୍ଗିଯିବ ତାହେଲେ ଅସୁବିଧା ହେବ ଯେଉଁ ପିଲାମାନେ।
ଆଚ୍ଛା, ଏଠି ଯେଉଁ 16 ପିଲା ଆପଣ ନାଁ ଲେଖିଛନ୍ତି, ଏଠି କେତୋଟି ପରିବାର ବସବାସ କରୁଛନ୍ତି?
40 ଜଣ, 40ଟି ପରିବାର ଯେଉଁମାନେ ବସବାସ କରୁଛନ୍ତି।
ସେମାନେ କେଉଁ ବର୍ଗର?
SC ST ବର୍ଗର।
SC ST ବର୍ଗର ବାସ କରୁଛନ୍ତି ନାଇଁ?
ଆଜ୍ଞା।
ତେଣୁ ସେ ଲୋକଙ୍କର ପ୍ରତିକ୍ରିୟା କ'ଣ ଅଛି ସ୍କୁଲ ବନ୍ଦ ହେଇଗଲେ?
ସେମାନଙ୍କ ଛୁଆ ସାର୍ ଠିକ୍ସେ ଯାଇପାରିବେନି, ତାଙ୍କର ପ୍ରତିକ୍ରିୟା ଅଛି ଆଉ।
ଆଚ୍ଛା, ଯଦି ଏଠି ସ୍କୁଲ ବନ୍ଦ ହୁଏ, ଅନ୍ୟ କୌଣସି ସ୍କୁଲରେ ପିଲା ପାଠ ପଢ଼ିବେ, ସେଟା ଦୂରତା କେତେ ଏଠୁ?
ରାସ୍ତା ବାଟ ଗଲେ ଆଜ୍ଞା ଯେଉଁ 4 କିଲୋମିଟର ବାଟ ହେବ।
ସେଠି ଯିବା ସମ୍ଭବ ପିଲା?
ନାଇଁ ସାର୍, ଯିବା ସମ୍ଭବ ନୁହଁ।
ଏ ବିଷୟରେ ଗ୍ରାମବାସୀ ବା ଆପଣଙ୍କ ତରଫରୁ କିଛି ଉଚ୍ଚ ପଦାଧିକାରୀ ବା ଜିଲ୍ଲାପାଳକୁ ଅବଗତ କରିଛନ୍ତି?
ମୁଁ ଆଜ୍ଞା ଜାଣିନି, ଗାଁ ଲୋକମାନେ ଦେଇଥିବେ କ'ଣ।
ଆଚ୍ଛା, ଏଠି ଆଉ କ'ଣ ଡ୍ରପ୍ ଆଉଟ୍ ପିଲା କେହି ନାହାନ୍ତି?
ଆଉ 3 ଜଣ ଅଛନ୍ତି।
ତାଙ୍କୁ ଆଡ଼ମିସନ୍ କରେଇଲେନି?
ତାଙ୍କର ଆଜ୍ଞା ଡେଟ୍ ଅଫ୍ ବାର୍ଥ ଦେଖେଇ ପାରିଲେନି ସେମାନେ ଆଉ।
ନାୟକ।
ଏବେ କ'ଣ କରୁଛ?
ମୁଁ ଏବେ ITI pass କରିଛି।
ତମର ପ୍ରାଥମିକ ଶିକ୍ଷା କେଉଁଠି ଆରମ୍ଭ ହେଇଥିଲା?
ମୋର 2005ରେ ପାଠ ଷ୍ଟାର୍ଟ କରିଥିଲି। ତାପରେ ଅଣ ଆନୁଷ୍ଠାନିକ ଶିକ୍ଷା କେନ୍ଦ୍ରରୁ ଷ୍ଟାର୍ଟ ହେଇଥିଲା ନୂଆବରଦାନ ସାହି।
କେଉଁ ସ୍କୁଲରେ ପଢ଼ୁଥିଲ?
ଆଉ ଏଠି ବାପା ଅଜା ସମସ୍ତେ, ସେତେବେଳେ ଆମର ଅଣ୍ଡର ଗଭର୍ଣ୍ଣମେଣ୍ଟ ଥିଲା, ଗଭର୍ଣ୍ଣମେଣ୍ଟ ହେଇନଥିଲା, ତ ବାପା ଅଜା ସମସ୍ତେ ମିଶିକି ଏଠି କରିଥିଲେ। ଆମେ ସେଇଦିନଠୁ ପଢ଼ା ଷ୍ଟାର୍ଟ କରିଛୁ। ଆଜି ମୁଁ ITI pass କରିସାରିଲିଣି ତ।
ଠିକ୍ ଅଛି। ସେତେବେଳେ ତୁମର ଅଣାନୁଷ୍ଠାନିକ ଶିକ୍ଷା କେନ୍ଦ୍ର ଥିଲା, ତା ପରବର୍ତ୍ତୀ ସରକାର ସହାୟତା କରି ସ୍କୁଲଟିଏ କରିଛନ୍ତି, କିନ୍ତୁ ଦୁଃଖଦାୟକ ପରିସ୍ଥିତି ଆମେ ଶୁଣୁଛୁ ଏବେ ସ୍କୁଲ କ'ଣ?
ସ୍କୁଲ ଏଠି ବନ୍ଦ ହେଇଗଲେ ଆମେ ଯେମିତି ପଢ଼ି ଆସିଛୁ, ଆମ ପରେ ଯେଉଁ ପିଲାମାନେ ଆସିବେ ସେମାନେ କେମିତି ପଢ଼ିବେ? ସେମାନେ ତ ପୁଣି କିଛି ଶିକ୍ଷା ଗ୍ରହଣ କରିବେ ନା ନାହିଁ? ତ ଆମର ଏଇଠୁ 5 କିଲୋମିଟର ଦୂର ଯାଇକି ଗଲେ ସ୍କୁଲ, ନହେଲେ ତା ପୂର୍ବରୁ ହେଇପାରିବନି। ତ ପିଲାମାନେ, ଛୋଟ ଛୋଟ ପିଲାମାନେ କେମିତି ଯିବେ ସ୍କୁଲ? କେମିତି ନହେଲେ ପିଲାମାନେ କେମିତି ଶିକ୍ଷା ଲାଭ କରିବେ?
ନାଇଁ, ଅଲରେଡ଼ି ସ୍କୁଲ ବନ୍ଦ ହେଇସାରିଛି ବୋଲି ଚିଠି ଆସିଛି, ଆମର ଯାହା ଦୃଷ୍ଟିଗୋଚର ଅଛି।
ଯଦି ଉଠିଯିବ, ଆମେ କେମିତି ପାଠ ପଢ଼ିବୁ?
ତେଣୁ ଏ
ନାୟକ।
ଆପଣ କ'ଣ କରୁଛନ୍ତି?
ମୁଁ ସାର୍ ଘରେ ରୋଷେଇ କରୁଛି।
ଆଚ୍ଛା, ଆମେ ଏବେ ଶୁଣିଲୁ ଯେ ଏଠି ଆପଣଙ୍କ ଗାଁରେ ନୂଆ ବଡ଼ଦାଣ୍ଡ ସାହି ଗୋଟେ ପ୍ରାଥମିକ ସ୍କୁଲ ଅଛି।
ହଁ।
ଏ ସ୍କୁଲଟି ଅଲରେଡ଼ି କଲେକ୍ଟର ଚିଠି କରିଛନ୍ତି ସ୍କୁଲଟି ବନ୍ଦ ହେଇଗଲା ବୋଲି, ଏଥିରେ ଆପଣ କ'ଣ କହିବେ?
ସାର୍, ଆମ ପିଲାମାନେ ଅନ୍ଧକାର ହେଇଯିବେ, ଯେଉଁ ମୂର୍ଖ ହେଇଯିବେ। ଆମେ ପାଣ ଖଇରା ଦୁଇଟା ଜାତି, ଅନ୍ଧକାର ହେଇଗଲେ, ଯେଉଁ ମୂର୍ଖ ହେଇଗଲେ ଆମେ ସାର୍, ଆମ ଛୁଆଙ୍କର ଭବିଷ୍ୟତ ଅନ୍ଧାର ହେଇଗଲା।
ନା, ସରକାର କହୁଛନ୍ତି ଏଠୁ ବନ୍ଦ କରିକିରି ସେ ରାଜନଗର କ'ଣ ଗୋଟେ ସ୍କୁଲ ସେଠିକି ପଠେଇବେ।
ସାର୍, ସେତେ ବାଟ ଯାଇପାରିବେନି ପିଲାମାନେ, ଦୂରିଆ ବାଟ, ରାସ୍ତା ଭଲ ନାହିଁ, ନାଳ ପଡ଼ୁଛି, ସେଥିପାଇଁ ସାର୍ ଜଙ୍ଗଲ ଯାଇପାରିବେନି।
ଏ ବିଷୟରେ ଯେଉଁ କଲେକ୍ଟର ବନ୍ଦ କଲେ ସ୍କୁଲ, ଆପଣ ଜଣେଇଛନ୍ତି କଲେକ୍ଟରଙ୍କୁ ଏ ବିଷୟରେ?
ହଁ, ଜଣା ହେଇଛି।
କ'ଣ କହିଛନ୍ତି?
ହଁ, ଚଳି ଯେଉଁ ବୁଝିବା ବୋଲି କହିଛନ୍ତି ଆଉ।
ଯଦି ନ ବୁଝିଲେ କ'ଣ କରିବେ ଆପଣ?
ଅନଶନ କରିବୁ।
ଅନୁଗୁଳରୁ ସିପୁନ ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।